ବେଶ କିଛି ଦିନ ହେବ ଇସ୍ରାଏଲ୍ ଓ ପାଲେଷ୍ଟାଇନ୍ ଭିତରେ ତିକ୍ତତା ଜାରି ରହିଛି। ଖବର ଆସୁଛି, ଦୁଇ ପକ୍ଷରୁ ହେଉଛି ରକେଟ୍ ମାଡ଼, ଯେଉଁଥିରେ 12ରୁ ଅଧିକ ଲୋକ ନିହତ ହୋଇଥିବା ସୂଚନା ରହିଛି। ସଂଘର୍ଷର କେନ୍ଦ୍ରସ୍ଥଳ ପାଲଟିଛି ଜେରୁସାଲେମର ଅଲ୍-ଅକ୍ସା ମସଜିଦ୍ ଓ ଆଖପାଖ ଅଞ୍ଚଳ। ଏ ଘଟଣାକୁ ନେଇ ସୋସିଆଲ ମିଡିଆରେ ଏକ ଭିଡିଓ ବହୁଳ ମାତ୍ରାରେ ଭାଇରାଲ ହୋଇଛି। ଏ ଭିଡିଓ ସହ ଦାବି ହୋଇଛି ଯେ ଇସଲାମର ତୃତୀୟ ପବିତ୍ର ଅଲ୍-ଅକ୍ସା ମସଜିଦକୁ ଇସ୍ରାଏଲ୍ ରକେଟ୍ ମାଡ଼ କରି ଧ୍ୱଂସ କରିଛି। ଏ ଭିଡିଓରେ ଗମ୍ବୁଜ ଥିବା ଏକ ବିରାଟକାୟ ଘର ନିମିଷକ ମଧ୍ୟରେ ରକେଟ୍ ମାଡ଼ରେ ଧ୍ୱଂସ ହେବା ସ୍ପଷ୍ଟ ଦେଖାଯାଇପାରେ। ଅନେକ ଲୋକ ଏହି ଭିଡିଓକୁ ସେୟାର କରିବା ସହ ମକ୍କା ଓ ମଦିନା ପରେ ତୃତୀୟ ପବିତ୍ର ଅଲ୍-ଅକ୍ସା ମସଜିଦ୍ ଧ୍ୱଂସ ପାଇଥିବା ନେଇ ଦାବି କରିଛନ୍ତି। ଭିଡିଓଟିକୁ ବାରମ୍ବାର ଦେଖିବା ପରେ ମନରେ ସନ୍ଦେହ ହେବାରୁ ତଦନ୍ତ ଆରମ୍ଭ କରିଥିଲା ଟିମ୍ ଭାଇରାଲ ପୋଷ୍ଟମର୍ଟମ। ୟାଣ୍ଡେକ୍ସରେ ଭିଡିଓର ସ୍ନାପସଟ୍ ନେଇ ରିଭର୍ସ ଇମେଜ୍ ସର୍ଚ୍ଚ କରିବା ପରେ କିଛି ତଥ୍ୟ ଆମ ସାମ୍ନାକୁ ଆସିଥିଲା। ଇରାନୀ ନ୍ୟୁଜ୍ ଏଜେନ୍ସି ABNA 24 ଏ ଭିଡିଓକୁ ନେଇ ଏକ ଆର୍ଟିକଲ 2014ରେ ପ୍ରକାଶ କରିଥିଲା। ରିପୋର୍ଟ ଅନୁଯାୟୀ ଧ୍ୱଂସ ପାଇଥିବା ବିରାଟକାୟ ଗୃହଟିକୁ ଇସଲାମିକ୍ ଷ୍ଟେଟ୍ ରକେଟ୍ ମାଡ଼ କରିଥିଲା। ସେହିଭଳି 2014 ଜୁନ୍ ମାସରେ ପ୍ରକାଶିତ CNN ତୁର୍କୀର ଏକ ଆର୍ଟିକଲ ମଧ୍ୟ ମିଳିଥିଲା। ରିପୋର୍ଟ ଅନୁଯାୟୀ ଧ୍ୱଂସ ପାଇଥିବା ଘରଟି ୱେସେଲ କରାନି ନାମକ ଜଣେ ଜଣାଶୁଣା ଇସଲାମ ଧର୍ମୀଙ୍କ ସମାଧି, ଯାହା ସିରିଆର ରକ୍କାରେ ଅବସ୍ଥିତ ଥିଲା। ହେଲେ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ତାକୁ ରକେଟ୍ ମାଡ଼ କରି ଧ୍ୱଂସ କରିଥିଲା। ଏହି ଭିଡିଓର ଏକ ଅଂଶ ୟୁଟ୍ୟୁବ୍ ଚ୍ୟାନେଲ ମିଣ୍ଟରେ ମଧ୍ୟ ଦେଖାଯାଇପାରେ। ଏ ସମସ୍ତ ତଥ୍ୟ ସ୍ପଷ୍ଟ କରିଛି ଯେ ଭାଇରାଲ ହୋଇଥିବା ଭିଡିଓଟି 7 ବର୍ଷ ପୁରୁଣା। ତେବେ ଏକଥା ସତ ଯେ ଜେରୁସାଲେମରେ ଅଲ୍-ଅକ୍ସା ମନ୍ଦିର ନିକଟରେ ତିକ୍ତତା ଜାରି ରହିଛି। ହେଲେ ଅଦ୍ୟାବଧି ଏହି ମସଜିଦ୍ ଧ୍ୱଂସ ପାଇଥିବା ନେଇ କୌଣସି ଖବର ସାମ୍ନାକୁ ଆସିନି।